ସ୍ୱପ୍ନାରାଣୀ ନାୟକ, ମୋ ସ୍ୱାମୀ ସୁଶାନ୍ତ କୁମାର ନାୟକ। ଆମ ଘର ହେଉଛି ଅନ୍ନପାଳ ସୁସୁଆ, ଥାନା ହେଲା ରୋଲାକ ଥାନା, ଭଦ୍ରକ। ଆସିଥିଲୁ ଆମ ଘର ଜାଗା ବାଡ଼ି ଘର କରିବା ଭିତରେ ଜାଗା ବାଡ଼ି ଭିତରୁ ଗୋଟେ ସୁନା ବାହାରିଲା। 4 ଭରି ଗୋଲ୍ଡର ଗୋଟେ, 4 ଭରି ଓଜନ ଗୋଟେ ସୁନା ବାହାରିଲା, ଗୋଲ୍ଡ କଏନ୍। ସେଥିପାଇଁ ସୁନା ବାହାରିଲା ଯେତେବେଳେ ଆମର ଭାଗବାଣ୍ଟା ହେଲାନି, ଭାଇ ଭାଇଙ୍କ ଭିତରେ ଝଗଡ଼ା ଲାଗିଲା। ବଡ଼ ଭାଇ ହେଲେ ଶରତ କୁମାର ନାୟକ, ମଝିଆ ଭାଇ ହେଲେ ବସନ୍ତ କୁମାର ନାୟକ, ସାନ ଭାଇ ହେଲେ ମୋ ସ୍ୱାମୀ ହେଲେ ସୁଶାନ୍ତ କୁମାର ନାୟକ। ତିନି ଭାଇଙ୍କ ଭିତରେ ସୁନା ଲାଗି ଝଗଡ଼ା ପାଟିତୁଣ୍ଡ ହେଲା। ହେଲା ପରେ ଆମେ ସେତେବେଳେ ଆମର ଗ୍ରାମାଞ୍ଚଳ ଥାନା ହେଲା ରୋରାର ଥାନାକୁ ଆମେ ଗଲୁ। ଗଲା ପରେ ଥାନାବାଲା ଜେନା ବାବୁ ସେତେବେଳେ ଥିଲେ, ଥାନାର ଇନଚାର୍ଜ ଯିଏ ବୁଝୁଥିଲେ ସେ ଥିଲେ ଜେନା ବାବୁ। ସେ ଜେନା ବାବୁ ଡକେଇଲେ ଆମକୁ, ଆମେ ଯାଇଥିଲୁ। ଆମର ସେତେବେଳେ ସରପଞ୍ଚ ଥିଲେ ପୂର୍ବତନ ପ୍ରତାପ ଚନ୍ଦ୍ର ମହାନ୍ତି ଥିଲେ। ତାଙ୍କ ମାଧ୍ୟମରେ କହିଲେ କି ସୁନାଟା ପ୍ରତାପ ଚନ୍ଦ୍ର ମହାନ୍ତିକୁ ଦିଆଗଲା। କହିଲା ତାଙ୍କ ଭାଇ ଭାଇଙ୍କ ଭିତରେ ସୁନାଟା ବାଣ୍ଟ କରି ଦିଆଯିବା ପାଇଁ କଥା ହେଲା। ଥାନାକୁ ଗଲୁ। ଥାନା ହେଲା କହିଲେ ହଉ ବୁଝାଯିବ, ତମେ ଯାଅ। କଥାବାର୍ତ୍ତା ହେଲେ। ତାପରେ କହିଲେ ତମ କଥା ବୁଝାଯିବ, ପ୍ରତାପ ମହାନ୍ତିକୁ ସୁନାଟା ଦିଆଗଲା, ସେ ଯାଇ ତମ ଘର କତିରେ ବାଣ୍ଟିଦେବେ ସୁନା। ସୁନା ଭାଗ ହବ। ପ୍ରତାପ ମହାନ୍ତି କତିକି ଗଲୁ। ସେ କହିଲେ ତାଙ୍କୁ ଡାକ, ଭାଇମାନଙ୍କୁ ଡାକ। ତାଙ୍କ ଭାଇମାନଙ୍କ ସହିତ ଆମର ଆଗରୁ କଥାବାର୍ତ୍ତା ନାହିଁ ଝଗଡ଼ା ଝାଣ୍ଟି ପାଇଁ। ତାଙ୍କୁ ଡାକ, ଆଜି ଆସ, କାଲି ଆସ, ହଉ ଦେଖିଦେବା, ବୁଝିଦେବା, ତମ କଥାଟା ହେଇଯିବ। ଏମିତି ଏମିତି କରି ଆମ ପାଇଁ ଆମ କଥା କିଛି ଶୁଣିଲେ ନାହିଁ। ଆମେ 26/4/2025ରେ ଭଦ୍ରକ ରୁରାଲ ଥାନାକୁ ଯାଇଥିଲୁ। ସେତେବେଳେ ବିଜେଡ଼ି ସରକାର ଥିଲା, ଏବେ ଆମ ସରକାର ଆସିଛି। ସେଥିପାଇଁ ଆମ ସରକାର ଆସିଛି ବୋଲି ଆମେ ଥାନାକୁ ଯାଇଥିଲୁ। 26/4/2025ରେ ଗ୍ରାମାଞ୍ଚଳ ରୁରାଲ ଥାନାକୁ ଆମେ ଯାଇଥିଲୁ। ଥାନାରେ ଦେଖା କଲା ପରେ ସିଏ କହିଲେ ତମ ଫାଣ୍ଡି ଏବେ ଗୁଜି ଦରଡ଼ା ହେଇଯାଇଛି, ଦଡ଼ରା ଗୁଜି ଦରଡ଼ା ତମ ଫାଣ୍ଡି, ସେଇଠିକି ଯାଆନ୍ତୁ, ସେମାନେ ତମ କଥାକୁ ବୁଝିଦେବେ। ମୁଁ ଆଉ ମୋ ସ୍ୱାମୀ ଆମେ ଯାଇଥିଲୁ ଗୁଜି ଦରଡ଼ା। ଗଲା ପରେ ସେ ପ୍ରତାପ ମହାନ୍ତିକୁ ଡାକିଥିଲେ, ପୂର୍ବତନ ସରପଞ୍ଚ ଯିଏ ଥିଲେ ପ୍ରତାପ ମହାନ୍ତି, ତାଙ୍କୁ ବି ଡାକିଥିଲେ। ତାଙ୍କ ଆମକୁ ବାହାରେ ଛିଡ଼ା କଲେ, ତାଙ୍କୁ ଘର ଭିତରେ ଡାକି କ'ଣ ତାଙ୍କର କଥାବାର୍ତ୍ତା ହେଲେ ଆମେ ଜାଣିନାହୁଁ। ଆମକୁ କହିଲେ ତମେ ଯୋଉଠୁ ଆସିଛ ସେଇଠିକି ଯାଆନ୍ତୁ, ଆମେ ତମ କଥା କିଛି ବୁଝିପାରିବୁ ନାହିଁ। ଆମେ ସେଠୁ ଆସିଲା ପରେ ପୁଣି ଯାଇଥିଲୁ ଏସ୍ପି ଅଫିସକୁ ଯାଇଥିଲୁ ଦେଖା କରିବା ପାଇଁ। 6/5/2025ରେ ଯାଇଥିଲୁ ଦେଖା କରିବା ପାଇଁ। ଏସ୍ପିଙ୍କୁ ଆମେ ଦେଖା କରେଇଲୁ, ଦେଖା ହେଇପାରିଲା ନାହିଁ, ମାନେ ଦେଖା କରେଇ ଦେଲେ ନାହିଁ। ଆମେ ଡିଏସ୍ପିଙ୍କୁ ଦେଖା କଲୁ। ଡିଏସ୍ପି କହିଲେ ହଉ ତମେ ଯାଅ ରୁରାଲ ଥାନାକୁ, ମୁଁ ଆଇଆଇସିଙ୍କୁ କହିଦେଉଛି, ସେ ତମ କଥା ବୁଝିଦେବେ। ଆମେ ସେଠୁ ଆସିଲା ପରେ ତା ପରଦିନ 7/5/2025ରେ ରୁରାଲ ଥାନାକୁ ମୋ ସ୍ୱାମୀ ମୁଁ ଯାଇଥିଲୁ। ସେମାନେ କହିଲେ, ଆଇଆଇସି କହିଲେ, ରୁରାଲ ଥାନାର ଆଇଆଇସି କହିଲେ ତମେ ଦଡ଼ରା ଥାନାକୁ ଯାଅ, ମୁଁ କହିଦେଉଛି, ଏଥରଟା ତମ କଥାଟା ବୁଝିଦେବେ। ଆମେ ଏଠୁ ପୁଣି ଗଲୁ, ଦଡ଼ରା ଥାନାକୁ ଗଲୁ। ଗଲା ପରେ ସେମାନେ କହିଲେ ପ୍ରତାପ ମହାନ୍ତିକି ଡକା ହେଇଛି, ହଉ କଥା ହେବା କରି। ଆମକୁ କିଛି ଆମ କଥା ବୁଝିଲେ ନାହିଁ। ଆମକୁ କହିଲେ ତମ କଥା କିଛି ବୁଝା ହେଇପାରିବ ନାହିଁ, ତମେ ଯୋଉଠିକି ଆସିଥିଲ ପୁଣି ସେଇଠିକି ଯାଅ। ଆମେ ସେଠୁ ଆସିଲା ପରେ ଆଜି ପୁଣି ଯାଇଥିଲୁ। ଆଜି ହେଉଛି 12/5/2025ରେ ଯାଇଥିଲୁ ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ଏସ୍ପି ସାର୍ଙ୍କ ସହିତ ତାଙ୍କର ଯିଏ ଲୋକ ଥିଲେ ସେମାନେ ଆମକୁ ଦେଖା କରେଇ ଦେଲେନି, କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ, ଦେଖା କରେଇ ଦେଲେନି। ଏସ୍ପି ସାର୍ ଅଫିସରେ ଥିଲେ, କିନ୍ତୁ ସେମାନେ ଆମକୁ ଦେଖା କରେଇ ଦେଲେ ନାହିଁ। ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖା କଲୁ। ସିଏ କହିଲେ କି ତମ କଥା ଆମେ କିଛି ବୁଝିପାରିବୁ ନାହିଁ। ଆମେ ଚାହୁଁଛୁ ଆମ ସୁନା ଭାଗଟା ଆମକୁ ଦିଆଯାଉ। ଯଦି ବି ଆମ ଭାଗଟା ଆମକୁ ଦିଆଯାଉ, ଯଦି ବି ସୁନା ଭାଗଟା ଆମକୁ ନ ଦେଉଛନ୍ତି, ଯିଏ ସେ ସୁନାକୁ ତୁଷାରପାତ କରିଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ।